କାହିଁକି ନିଜ ରାଜ୍ୟ ପାଇଁ ଖେଳି ନାହାନ୍ତି ମହମ୍ମଦ ସାମି, କଲେ ବଡ଼ ଖୁଲାସା। ମହମ୍ମଦ ସାମି ଚର୍ଚ୍ଚାରେ ରହିଛନ୍ତି। କ୍ରିକେଟ ଜଗତର ବାଦଶାହ କହିଲେ କମ୍ ହେବ ନାହିଁ, କାରଣ ଅନ୍ୟ ଦଳ ଉପରେ ତାଙ୍କର ଦବଦବା ରହିଥାଏ। ସେ ସବୁଠାରୁ ଅଧିକ ୱିକେଟ୍ ନେବାରେ ମଧ୍ୟ ସଫଳ ହୋଇଛନ୍ତି। ମହମ୍ମଦ ସାମି ବିଶ୍ୱକପ୍ରେ ମଧ୍ୟ ତାଙ୍କର ଦମଦାର ପ୍ରଦର୍ଶନ ପାଇଁ ସେ ଚର୍ଚ୍ଚାକୁ ଆସିଥିଲେ। ବିଶ୍ୱକପ୍ରେ ନିଜର ଦମଦାର ପ୍ରଦର୍ଶନ ଦ୍ୱାରା ଚର୍ଚ୍ଚାରେ ରହିଥିବା ମହମ୍ମଦ ସାମିଙ୍କୁ ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ବିଶ୍ୱକପ୍ରେ ସାମି 24 ୱିକେଟ୍ ଦଖଲ କରିଥିଲେ। ସେ ବିଶ୍ୱକପ୍ର 7ଟି ମ୍ୟାଚ୍ରେ 24 ୱିକେଟ୍ ଦାଖଲ କରି ସମସ୍ତଙ୍କୁ ନିଜର ଯାଦୁ ଦେଖାଇଥିଲେ। ବିଶ୍ୱକପ୍ ଆରମ୍ଭରୁ ହିଁ ସାମି ପ୍ଲେଇଂ 11ରେ ନଥିଲେ, କିନ୍ତୁ ଚତୁର୍ଥ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହେବାରୁ ପଞ୍ଚମ ମ୍ୟାଚ୍ରେ ସାମିଙ୍କୁ ସୁଯୋଗ ମିଳିଥିଲା। ସେ କ୍ରମାଗତ ଭାବରେ ନିଜର ପ୍ରଦର୍ଶନ ବଳରେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ସେମିଫାଇନାଲରେ ମଧ୍ୟ 7ଟି ୱିକେଟ୍ ନେଇଥିଲେ ମହମ୍ମଦ ସାମି। ସାମି ରାତାରାତି ଏପରି ସଫଳତା ପାଇନାହାନ୍ତି, ତାଙ୍କୁ ଅନେକ ବଳିଦାନ ଦେବାକୁ ପଡ଼ିଛି। ଉତ୍ତରପ୍ରଦେଶରେ ଜନ୍ମ ହୋଇଥିବା ସାମି ନିଜର ରାଜ୍ୟରୁ କ୍ରିକେଟ ଖେଳିନାହାନ୍ତି। ସେ ବେଙ୍ଗଲ ପଟୁ ଘରୋଇ ମ୍ୟାଚ୍ରୁ ଖେଳି ଭାରତୀୟ ଟିମ୍ରେ ସୁଯୋଗ ପାଇଛନ୍ତି। ପ୍ରାରମ୍ଭିକ ଅବସ୍ଥାରେ ତାଙ୍କୁ କ୍ରିକେଟ ଖେଳିବାକୁ କେହି ସୁଯୋଗ ଦେଇନଥିଲେ। ସୁଯୋଗ ଦେବା ପାଇଁ ତାଙ୍କ ଭାଇ ଏକଦା ଉତ୍ତରପ୍ରଦେଶ ଚୟନକର୍ତ୍ତାଙ୍କ ପାଖରେ ପହଞ୍ଚିଥିଲେ। ଟ୍ରାଏଲ ପାଇଁ ଅନୁମତି ମାଗିଥିଲେ। ହେଲେ ମୁଖ୍ୟ ଚୟନକର୍ତ୍ତା ତାଙ୍କ ଭାଇଙ୍କୁ ଏମିତି କିଛି କଥା କହିଥିଲେ, ଯାହା ଏବେ ସାମି ଖୁଲାସା କରିଛନ୍ତି। ସେ କହିଛନ୍ତି, ମୋ ଭାଇ ମୁଖ୍ୟ ଚୟନକର୍ତ୍ତାଙ୍କ ପାଖକୁ ଯାଇଥିଲେ। ସେ ମୋ ଭାଇଙ୍କୁ କହିଥିଲେ ଯେ ତୁମେ ଯଦି ମୋ ଚେୟାରକୁ ହଲାଇ ପାରିବ, ତାହେଲେ ଏହି ପିଲା ସିଲେକ୍ଟ ହୋଇଯିବ। ବହୁତ ଭଲ ଭାବେ ହଲାଇବାକୁ ପଡ଼ିବ, ନଚେତ୍ ମୁଁ ଦୁଃଖିତ। ଏହା ଶୁଣି ମୋ ଭାଇ ପୁରା ଚକିତ ହୋଇଯାଇଥିଲେ। ଏହାପରେ ସେ କହିଥିଲା, ଚେୟାର ହଲାଇବା କଥା ଭୁଲି ଯାଆନ୍ତୁ, ମୁଁ ଏହାକୁ ଓଲଟାଇ ଫିଙ୍ଗିଦେବି। ମୋ ପାଖରେ ଓଲଟାଇ ଫିଙ୍ଗିବା ଭଳି ବଳ ରହିଛି, କିନ୍ତୁ ମୁଁ ଏମିତି କିଛି କରିବାକୁ ଚାହୁଁନି। ଯଦି ମୋ ପାଖରେ ଦକ୍ଷତା ରହିଛି, ତାହେଲେ ମୁଁ ନିଶ୍ଚିନ୍ତ ସିଲେକ୍ଟ ହେବି। Bureau report, News Alert 24x7।